ରାଣୀ ପଣ୍ଡା କେହି ବାଣ୍ଟିଲେ ଯେତେ ପଣ୍ଡା ଅଛନ୍ତି ତମ ଯାତ୍ରା ମହଲରେ ଟଙ୍କାଟା ଦରକାର, ଟଙ୍କାଟେ ଦେଇନାହାନ୍ତି, ଟଙ୍କାଟେ ଦେଇନାହାନ୍ତି।
ଠିକ ଅଛି।
ବଡ ବଡ ପିକ ରଖିବା ନାହାନ୍ତି, ଗୋଟା ଠେକିଆ ଲୋକ ସେମାନେ କାହାକୁ ଦେଇନାହାନ୍ତି, ତମେ ଦେଇଛ ଖାଇବାକୁ।
ଏକା ଲଢିବ ରାନୀ ପଣ୍ଡା ପା।
ଏକା ଲଢିବ ରାଣୀ ପଣ୍ଡା, ଆଉ କେହି ଲଢିବ ବଳ ସାହସ କାହାର ନାହିଁ। ଯାତ୍ରା ପଣ୍ଡା ଦୁର୍ଗା ରାଣୀ ପଣ୍ଡା,
ଦେଖିଲ ହାଇଲାଇଟ୍ ବିକା ଡାକିଲ, ଦେଖିଲ?
ଯାତ୍ରା ପଣ୍ଡାର ମହାପ୍ରଭୁ ଦୁର୍ଗା ରାଣୀ ପଣ୍ଡା।
ହଁ ନନା ରେଡି, ମୁଁ ତ ରେଡି ତ।
ହଁ,
ନନାଙ୍କର ବାଇକ୍ ନେଇଯିବା, ଏ ବାଇକ୍ ନେଇଯିବା ବିକାଶ ଭାଇ।
ବାଇକ୍ ନଉନ ବିକାଶ।
ନନାଙ୍କର
ନନା ଆମର ବା ମାର୍କେଟ ବିଲ୍ଡିଂ ନନା
ଆଉ ମୁଁ ଦେଖିଛି ପୁରୀ ଯାଇକି ଦେଖେଇଥିଲି ଦୁନିଆକୁ ଆଦର୍ଶ ସ୍ନେହ ସମ୍ମାନ।
ନିଆ ବାଇକ୍ ନିଆ। ଆରେ ଏଇଥିରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଲୋକଟେ ପାଇଲି, ଏମିତିକା ଲୋକଟେ ମୁଁ ଲାଇଫରେ ଆସିଥିଲି, ଭଲ ଲୋକ ଗୋଟେ। ଜଗନ୍ନାଥ ପୁରୀ ଯାଇଥିଲେ ମନେ ଅଛି?
ଆଜି ଯାଇଛି ସକାଳୁ ସକାଳୁ ଆଜି ଯାଇଛି।
ଆଗ ନେଇଯାଅ।
ଏଇ ଜଗନ୍ନାଥ ଅସମ୍ମାନ କରିଥିଲେ, ତାପରେ କହିଥିଲେ ପଦେ ମୋ ମନେ ପ୍ରକୃତ ମଣିଷ, ତମ ଦେହରେ ବ୍ଲଡ ଅଛି, ତମ ଓଡିଆ ଖାଣ୍ଟି ଓଡିଆ, ତମ ଜନ୍ମ ନିଅ, ତମ ଧରାପୃଷ୍ଠକୁ ଆସ। ଆଜି ରାଣୀ ପଣ୍ଡା ବହୁତ ବଢିଆ ଲୋକ, ଫାର୍ଷ୍ଟ କ୍ଲାସ, the best psychology. ତମ ଲଙ୍ଗଳା ପିଲାଙ୍କୁ ପ୍ୟାଣ୍ଟ ପିନ୍ଧେଇଛ ପିପିଲିରେ, କାହାକୁ ବସ୍ତ୍ର ଦେଇଛ, କାହାକୁ ଖାଇବାକୁ ଦେଇଛ, କାହାକୁ ଅଟୋ ଦେଇଛ, କାହାକୁ ଗାମୁଛା ଦେଇଛ, କାହାକୁ ଲୁଙ୍ଗି ଦେଇଛ, କାହାକୁ ବ୍ରାହ୍ମଣ ମାନଙ୍କୁ ସମ୍ମାନ ଦେଇଛ।
ସନାତନ ଦେଖି
ତମ ପ୍ରକୃତ ମଣିଷ, ତମ ଆତ୍ମା, ତମ ଯାତ୍ରା, ତମ ଆଦର୍ଶ ଏ ପୁରୀର ଭଗବାନ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ମଣିଷଟେ ପାଇଲି ରାଣୀ ପଣ୍ଡା, ଯାହାକୁ ରହିଛି ଅନେକ ପ୍ରତିଭା ଆଉ ଟ୍ୟାଲେଣ୍ଟ।
କିଏ ଡାକିଲା? ମୁଁ ବା ଡାକିଲି। ଆରେ ମୁଁ ଡାକିକି ଦେଖା କରେ, ମତେ
ଭାଇ, ତମ ଭିତରେ ପ୍ରତିଭା ଟ୍ୟାଲେଣ୍ଟ ଗୁଣ ଅଛି। ସେ କିଏ କଣ କହୁଛି କହୁ, ମୁଁ ଜାଣିଛି ରାଣୀ ପଣ୍ଡା, ରାଣୀ ପଣ୍ଡା ଏକ ନମ୍ବର ଲୋକ ରାଣୀ ପଣ୍ଡା, ଏକ ନମ୍ବର ଲୋକ ରାଣୀ ପଣ୍ଡା।
କିଏ କହିବ? ହଁ ଠିକ ଅଛି, ଠିକ ଅଛି,
କେହି ବାଣ୍ଟିଲେ ଯେତେ ପଣ୍ଡା ଅଛନ୍ତି ତମ ଯାତ୍ରା ମହଲରେ ଟଙ୍କାଟା ଦରକାର, ଟଙ୍କାଟେ ଦେଇନାହାନ୍ତି, ଟଙ୍କାଟେ ଦେଇନାହାନ୍ତି।
ଠିକ ଅଛି।
ବଡ ବଡ ପିକ ରଖିବା ନାହାନ୍ତି, ଗୋଟା ଠେକିଆ ଲୋକ ସେମାନେ କାହାକୁ ଦେଇନାହାନ୍ତି, ତମେ ଦେଇଛ ଖାଇବାକୁ।
ଏକା ଲଢିବ ରାନୀ ପଣ୍ଡା ପା।
ଏକା ଲଢିବ ରାଣୀ ପଣ୍ଡା, ଆଉ କେହି ଲଢିବ ବଳ ସାହସ କାହାର ନାହିଁ। ଯାତ୍ରା ପଣ୍ଡା ଦୁର୍ଗା ରାଣୀ ପଣ୍ଡା,
ଦେଖିଲ ହାଇଲାଇଟ୍ ବିକା ଡାକିଲ, ଦେଖିଲ?
ଯାତ୍ରା ପଣ୍ଡାର ମହାପ୍ରଭୁ ଦୁର୍ଗା ରାଣୀ ପଣ୍ଡା।
ହଁ ନନା ରେଡି, ମୁଁ ତ ରେଡି ତ।
ହଁ,
ନନାଙ୍କର ବାଇକ୍ ନେଇଯିବା, ଏ ବାଇକ୍ ନେଇଯିବା ବିକାଶ ଭାଇ।
ବାଇକ୍ ନଉନ ବିକାଶ।
ନନାଙ୍କର।
ନନା ଆମର ବା ମାର୍କେଟ ବିଲ୍ଡିଂ ନନା।
ଆଉ ମୁଁ ଦେଖିଛି ପୁରୀ ଯାଇକି ତମେ
ନିଆ ବାଇକ୍ ନିଆ।
ଏ ବାଇଟ୍ ନଅ, ବାଇଟ୍ ନଅ, ବାଇଟ୍ ନଅ।
ଅଲଗା ଅଲଗା ଫଟୋ ଉଠେଇବା ସବୁ। ଯେମିତି ହାରି ନଯିବୁ, ଠକି ନଯିବୁ, ମତେ ଏତିକି ଗୁରୁଜ୍ଞାନ ଦେଇଛନ୍ତି ସେ।
ମାର୍କେଟ ମୁଁ ବା
ଦେଖନ୍ତୁ, ଆମର ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ଏତେ କିଛି ଚିଡଚିଡି ନାହିଁ। ଖାଲି ଟିକେ ପଇସା ପତ୍ର ଟିକେ କେତେବେଳେ କେମିତି ଟିକେ ହେଇଯାଏ, ଟିକେ ଝଗଡ଼ା ତାଙ୍କ ସାଙ୍ଗରେ, ନହେଲେ 2 ଦିନ ଝଗଡ଼ା ପୁଣି ତାପରେ ସିଏ। କିନ୍ତୁ ମାଲିକ ହିସାବରେ ମତେ ଲାଗେ ଯେ ସିଏ ଗୋଟେ ଫଳ ଭଳିଆ ମାଲିକ, କଥା ଖାଲି ବଡ଼ ବଡ଼ କହିବ, ପେଟ ଭିତରେ କିଛି ନାହିଁ। ବାସ୍, ମୁଁ କୋଉ ମାଲିକ ବିରୁଦ୍ଧରେ ଏଠି ଆଜ୍ଞା କେବେ ବି ଚାହିଁବିନି କହିବା ପାଇଁ, କାହିଁକିନା ସବୁ ମାଲିକ ମୋତେ ସପୋର୍ଟ କରୁଛନ୍ତି।
ପଚାର।
ସମସ୍ତଙ୍କ ସପୋର୍ଟରେ ରାଣୀ ପଣ୍ଡା ଏଥରକ ଆଗେଇଲେ।
ସମସ୍ତଙ୍କ ସପୋର୍ଟ, ଭଗବାନଙ୍କର ସପୋର୍ଟ, ଆପଣ ଗଣମାଧ୍ୟମ ଆପଣମାନଙ୍କର ସପୋର୍ଟ। ଆପଣମାନେ ଯୋଉ ରେଟ୍ରେ ମୋ ପଛରେ କିଳା ଖନ୍ଦନ୍ତି, ସେମିତି କିଳା ବର୍ତ୍ତମାନ ଖନ୍ଦନ୍ତୁ ନାହିଁ, ଖଣ୍ଡଗିରିକୁ ଖନ୍ଦନ୍ତୁ, କିନ୍ତୁ ବର୍ତ୍ତମାନ ଭାଇରାଲ ମୋତେ କରିଦିଅନ୍ତୁ, ଦୟାକରି ମୁଁ ଅନୁଷ୍ଠାନରେ ବଞ୍ଚିବି।
ଆମର ତ ଅଛି ଆଉ କୁଆଡ଼େ
ଦିନେ ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ ହେଇଥିଲା, ଆଜି ରାଣୀ ପଣ୍ଡା ନିଜେ ଯାତ୍ରା ପାର୍ଟି କରିକି ମାଲିକ ହିସାବରେ ଏଣ୍ଟ୍ରି କରିବେ।
ଆସନ୍ତା ବର୍ଷର ଖଣ୍ଡଗିରି 2025-26ର ରାଣୀପଣ୍ଡା 5 ଲକ୍ଷ ଆଡଭାନ୍ସ ବୁକିଂ କରିଦେଲି।
ରାଜବୀର ଗୋଟେ ପଛକୁ ଠିଆ ମୁଣ୍ଡ ପଶିଯାଉଛି ପୁରା।
ହଁ।
ଅବି ମୁଖ।
ତାହେଲେ।